ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଦେଖନ୍ତୁ, ମୁଁ କେଉଁଠି ବ୍ଲଗ୍ ଷ୍ଟାର୍ଟ କରୁଛି। ସିଧା ଆପଣଙ୍କୁ ବସ୍ରୁ ଷ୍ଟାର୍ଟ କଲି ଏ ବ୍ଲଗ୍ଟି, କାହିଁକିନା ମୁଁ ଗୋଟେ ଚାହୁଁଛି ଗୋଟେ ସରପ୍ରାଇଜ୍ ପ୍ଲେସ୍। ଆଉ ସେ ସରପ୍ରାଇଜ୍ ପ୍ଲେସ୍ଟା ଆପଣମାନେ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ ମୁଁ କେଉଁଠି ଯାଉଛି।
ଭୁବନେଶ୍ୱର ଆସିକି ପହଞ୍ଚିଗଲୁ ଆଉ ଆମେ ହେଲମେଟ୍ ନେଇକି ଆସୁନୁ। ଦେଖ, ଏଇଠି ଆମର ହେଲମେଟ୍। ଏଇଠି ନେଲି ମୁଁ ଗୋଟେ। ଘରେ ହେଲମେଟ୍ ଅଛି, ବାକି ପୁଣି ଏଠି ଗୋଟେ ହେଲମେଟ୍ ନେବାକୁ ପଡ଼େ, କାହିଁକିନା ଆମେ ଯେଉଁଠି ଯିବୁ ବିନା ହେଲମେଟ୍ରେ ତ ଯାଇପାରିବାନି। ଦେଖ, ଆମର ଏଠି ହେଲମେଟ୍ ରେଡ଼ି ହେଉଛି। ଆଚ୍ଛା, ଏଠି ହେଲମେଟ୍, ଅନନେସେସରି ହେଲମେଟ୍ କିଣିବାକୁ ପଡ଼ିଲା। ଦେଖନ୍ତୁ କେତେ ଖରା, ପୁରା ବଢ଼ିଆ ସେ ଏତେ ଖରା ହେଇଛି ଯେ ସନଷ୍ଟ୍ରୋକ୍ ହେଇଯିବ। ଦେଖନ୍ତୁ କେତେ ଖରା। ବାକି ଆମର ଗାଡ଼ି ରେଡ଼ି ଟୁର୍ କରିବା ପାଇଁ ଆମେ। ଖରା ହେଉଛି, ସେଥିଲାଗି ମୋ ମୁହଁରେ ପୁରା କଭର୍ କରିଦେଇଛି। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଭୁବନେଶ୍ୱରରେ। ଯାଉଛୁ ଆମେ କେଉଁଠିକି, ସରପ୍ରାଇଜ୍ ଅଛି। ଆଉ ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଜଣେଇବି ମୁଁ କେଉଁଠିକି ଆସିଛି। ଦେଖନ୍ତୁ କେତେ ଖରା। ଆଉ ଏଠି ଆମର ରହିଲା ବାଇକ୍, ବାଇକ୍ରେ ସଫର କରାହେଉଛି। ତ ଚାଲନ୍ତୁ, ମୋ ସହିତ ବନି ରୁହନ୍ତୁ। ମୁଁ କୁଆଡ଼େ ଯାଉଛି ମୁଁ ଆପଣମାନଙ୍କୁ କହିବି। ମୋର କଭର୍ ଲଗେଇଛି ଏଥିଲାଗି ଖରା ବହୁତ ହେଉଛି। ଦେଖନ୍ତୁ କେତେ ଖରା, ସେଥିପାଇଁ ନା ମୋର କଭର୍ ଲଗେଇଛି। ଚାଲୁ ଖାଇବା ପାଇଁ ଟିକେ ଲଞ୍ଚ କରିକି ଏଠି ଆମେ ଯିବା ରେଷ୍ଟୁରାଣ୍ଟ। ଟିକେ ଖାଇବା, ପେଟ ଫୁଲ୍ କରି ପୁଣି ବାହାରିବା। ସୁନ୍ଦର ହେଇଛି ଗାର୍ଡ଼େନ୍ ନା? ଦେଖନ୍ତୁ, ହୋଟେଲ ସାମ୍ନାରେ କେତେ ସୁନ୍ଦର ଗାର୍ଡ଼େନ୍ କରିଛନ୍ତି। କେତେ ସୁନ୍ଦର ଲାଗୁଛି, ଲାଗୁଛି ନା ଗୋଟେ ଛୋଟ ପାର୍କ ପରିକା। ଗାର୍ଡ଼େନିଂଟା ଭଲ ଲାଗୁଛି ନା? ଏଇଟା ଗୋଟେ ହୋଟେଲ ଅଛି। ଦେଖନ୍ତୁ, ଆମେ ରେଷ୍ଟୁରାଣ୍ଟ ଆସିଛୁ ଖାଇବା ପାଇଁ। ସୁନ୍ଦର ହେଇଛି, ଦେଖନ୍ତୁ ଡେକୋରେସନ୍। ନିଜେ ଗୋଟେ ଗ୍ଲାସ୍ ନେଇ ଆସିଲେ, ମୋ ପାଇଁ ଗୋଟେ ଗ୍ଲାସ୍ ଆଣିନାହାନ୍ତି। କ୍ୟାଣ୍ଟିନ୍ ଭଲ ଲାଗୁଛି।
ହେଭି ଟିକେ।
ଭଲ ପୁରା ଇଏର ଗ୍ଲାସଟା ପୁରା ୱେଟ୍ ଅଛି।
ଗ୍ଲାସ୍ ଫ୍ରେମ୍ ବି ଭଲ ଅଛି।
ଫ୍ରେମ୍ଟା ବି ଭଲ କ୍ୱାଲିଟି ବାଲା ଅଛି। ବାକି ଆମେ ଖାଇବା ପାଇଁ ପଳେଇ ଆସିଲୁ। ଏତେ ଖରା ହେଉଛି ବାହାରେ ତ କୁହନି। ବାକି ଆମେ ଗୋଟେ ରେଷ୍ଟୁରାଣ୍ଟରେ ଅଛୁ, ଖାଇବା ଅର୍ଡ଼ର ଦେଇଛୁ, ଖାଇବା ଆସିନାହିଁ, ବାକି ୱେଟ୍ କରୁଛୁ। ବାକି ଖାଇସାରିବା, ଦେଖିବା କ'ଣ କ'ଣ ସବୁ ଆଇଟମ୍ ମଗେଇଛନ୍ତି। ମସଲା ପାମ୍ପଡ଼, ଏଇଟା ସାଲାଡ଼, ଗ୍ରୀନ୍ ସାଲାଡ଼, ମସଲା ପାମ୍ପଡ଼। ଦେଶୀ ଯୋଗାଡ଼ କରିଦେଇଛି ମୋ ପାଖରେ ରଖିକି। ଲାଗୁଛି ମୁକବାଙ୍ଗ ବନଉଛି। ରାଇସ୍, ଡାଲ ଫ୍ରାଏ, ମସରୁମ୍ ସାଲାଡ଼ ଖାଇନେବା। ତାପରେ ପହଞ୍ଚିଲା ପରେ ବାକି ଭିଡ଼ିଓ ବନେଇବା, ଆପଣମାନଙ୍କ ସହିତ କଥା ହେବା। ରେଷ୍ଟୁରାଣ୍ଟ ସାମ୍ନାରେ ପାର୍କ ବହୁତ ସୁନ୍ଦର ହେଇଛି। ମୁଁ ଟିକେ ଝୁଲାରେ ଝୁଲିବି ଏଇଠି।
ହଁ।
ଖାଇଲା ପରେ ଏଠି ଝୁଲିକି ପୁରା ଏନ୍ଜୟ କରିକି ଯିବା। ବଢ଼ିଆ ଲାଗୁଛି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଜୟ ଜଗନ୍ନାଥ। ଆଉ ମୁଁ ଆସିଛି ଆଜି ଗୋଟେ ସରପ୍ରାଇଜ୍ ପ୍ଲେସ୍, ମୁଁ ଆପଣଙ୍କୁ ବୁଲେଇବି ମୋ ସହିତ। ମୁଁ ଆସିଛି ଆକ୍ଚୁଆଲି ପୁରୀ। ଆଉ ସଡନ୍ଲି ଏମିତି ପ୍ଲାନ୍ ହେଇଗଲା, ଆସିଗଲି ପୁରୀ। ମ୍ୟାରେଜ୍ର ପ୍ରଥମ ଥର ମୁଁ ଆସିଲି ପୁରୀ, ସେଥିପାଇଁ I am so excited. ଆଉ ଚାଲନ୍ତୁ, ବହୁତ ଦିନ ହେଲା ମୁଁ ଭିଡ଼ିଓ କରିନଥିଲି। ତାର ରିଜନ୍ ମୁଁ ଭିଡ଼ିଓର ଲାଷ୍ଟରେ ଜଣେଇବି କାହିଁକି ମୁଁ ଭିଡ଼ିଓ ପକାଇ ପାରୁନଥିଲି। ବହୁତ ଦିନ ଗ୍ୟାପ୍ ପରେ ମୁଁ ଆଜି ଗୋଟେ ଭିଡ଼ିଓ ପୋଷ୍ଟ କରୁଛି। ଆଉ ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଥଣ୍ଡାରେ ଗଳା ବସିଯାଇଛି, ଟିକେ ଇଗ୍ନୋର କରିଦେବେ। ଆଉ ତ ଚାଲନ୍ତୁ ଆମେ ଯିବା। ବର୍ତ୍ତମାନ ମୁଁ ଅଲରେଡ଼ି ରେଡ଼ି ହେଇସାରିଛି। ଆମେ ଆସିକି ଗୋଟେ ହୋଟେଲ ରୁମ୍ ନେଇ ନେଇଛୁ। ଆଉ ମୁଁ ଆଉ ମୋ ହବି ଆସିଛନ୍ତି ମୋ ସହିତ। ଆମେ ବୁଲିବା ପାଇଁ ଟିକେ ଆସିଲୁ, ସଡନଲି ତ ପ୍ଲାନ୍ ହେଇଗଲା। ଚାଲନ୍ତୁ, ମୁଁ ରେଡ଼ି ହେଇଗଲିଣି, ରେଡ଼ି ହେଇକି ଯିବା। ଆଉ ମୋ ସହିତ ଆପଣମାନେ ବି ଜଗନ୍ନାଥଙ୍କୁ ଦର୍ଶନ, ତ ଭିତରେ ତ ମନ୍ଦିରକୁ ଆଲାଉ ହେଇପାରିବନି, ମୁଁ ବାହାରେ ଆପଣଙ୍କୁ ଦର୍ଶନ କରାଇବି, ମୁଁ ବି ଦର୍ଶନ କରିବି। ଆଉ ଚାଲନ୍ତୁ, ଆଉ ସମସ୍ତେ ମୋ ଭିଡ଼ିଓକୁ ଟିକେ ଭଲ ପାଇବା ଦେବେ ପ୍ଲିଜ୍, ଆଉ ବହୁତ ମାତ୍ରାରେ ସେୟାର କରିବେ। ଚାଲନ୍ତୁ ମୋ ସହିତ ଯିବା ବୁଲିବା ପାଇଁ। ଜୟ ଜଗନ୍ନାଥ। ଏ ହେଉଛି ହୋଟେଲର ଏରିଆ। ଆମେ ବାହାରିଲୁ ଏବେ ମନ୍ଦିର ଦର୍ଶନ କରିବା ପାଇଁ। ରେଡ଼ି ହେଇଯାଇଛି, ଚାଲିଲୁ ଏବେ ମନ୍ଦିର ଦର୍ଶନ କରିବା ପାଇଁ। ଏ ହେଉଛି ହୋଟେଲ, ଏଇ ହୋଟେଲରେ ଆମେ ରହୁଛୁ। କେମିତି ଲାଗୁଛି ହୋଟେଲ? ଚାଲନ୍ତୁ, ଡେରି ନକରି ଯିବା ମନ୍ଦିର। ସକାଳୁ ସକାଳୁ ଟାଇମ୍ କେତେ ହେଇଛି ଏବେ ଦେଖିନିଅ, 7:31 ହେଲାଣି। ଦେଖନ୍ତୁ, ଏବେଠାରୁ ଏତେ ଖରା ଆସିଗଲାଣି। କାଲି ରାତିରେ ବହୁତ ଜୋରସେ ବର୍ଷା ହେଲା। ସି ବିଚ୍ ଯାଇଥିଲୁ ବୁଲିବା ପାଇଁ, ତ ପଳେଇ ଆସିଲୁ। 2 ମିନିଟ୍ 3 ମିନିଟ୍ ବୁଲିଛୁ, ପଳେଇ ଆସିଲୁ। ଆଉ ଥଣ୍ଡା ବି ଏତେ ବାହାର ଲାଗିଲା, ପଳେଇ ଆସିଲୁ ପାଇଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ ମୋ ପଛପଟର ଭିଉ କେମିତି ଲାଗୁଛି। ୱାଓ, ଇଏ ଦେଖନ୍ତୁ ସିଟି ରୋଡର ଭିଉ, କେତେ ସାରା ବସ୍ ଲାଗିଛି ଟୁରିଷ୍ଟ ପାଇଁ। କେତେ ସୁନ୍ଦର ଭିଉ। ପୁରୀ ଆସିବେ ନା ଏଠି ଆଉ କିଛି ଖାସ କରି ହୋଟେଲ ଏଠି ଫେମସ୍ ସବୁ। କେତେ ସୁନ୍ଦର ସୁନ୍ଦର ହୋଟେଲ ଦେଖନ୍ତୁ, କେତେ ସୁନ୍ଦର ଲୋକେସନ୍। ଦେଖନ୍ତୁ ବଡ଼ ଦାଣ୍ଡର ଦୃଶ୍ୟ, କେତେ ସୁନ୍ଦର ଲାଗୁଛି ମର୍ଣ୍ଣିଂରେ ଦର୍ଶନ କରିବା ପାଇଁ ପଡ଼ିବ। ଆମେ ଏଇଠି ବାଇକ୍ ରଖିକି ଷ୍ଟାଣ୍ଡରେ ମୋବାଇଲ, ଜୋତା ସବୁ ରଖିକି ଆମେ ଯିବୁ ଭିତରକୁ। ରଥ ଖୋଳା ଅଲରେଡ଼ି ତିଆରି ସରିଛି, ରଥ ତିଆରି ପାଇଁ। ଦେଖନ୍ତୁ କେତେ ବି ସାରା ଭିଡ଼। ୟା ଭିତରେ ଯାଇକି ଆମେ ଯାଇ ରଖିକି ଆସିବୁ ଜୋତା। ଦେଖନ୍ତୁ କେତେ ସାରା ଲମ୍ବା ଲାଇନ୍, ବଢ଼ିଆ ବାରିକେଡ୍ ସବୁ ଲାଗିଛି ଏଠି। ଠିକରେ ଆସିଛନ୍ତି ତ? ଥିବ ନା କୋଉଠି ଗୋଟେ କ୍ଲୋଜ୍ ଥୋଡ଼ି ନା ଥିବ ଏଠି। ଏତିକି ବଡ଼ ଲମ୍ବା ଲାଇନ୍ ଦେଖନ୍ତୁ। ଏଠି କ୍ରସ୍ ହେଇକି ଆପଣ ଯିବେ ଜୋତା ରଖିକି, ଜୋତା ସେଠି ରଖିବେ, ଏଇଠୁ କ୍ରସ୍ ହେଇକି ସେପଟେ ପୁଣି ଲମ୍ବା ଲାଇନ୍ ଲାଗିଛି। ବାକି ଆଉ ମୁଁ ପରେ ଆସିଲେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ଏଭ୍ରିଥିଙ୍ଗ। ଆମେ ଆଗେ ଦର୍ଶନ କରିକି ଆସୁ। ଭୁଲ ଗଲେ ୟା ଭିତରେ ବାହାରିକି ଆସୁ। ଏଠି ଗଳି ପଳେଇବା। ମୁଁ କହିଲି ୟା ଭିତରେ ପଶିକି ପଳେଇ ଯିବା ପାଇଁ, ଏତେ ଲମ୍ବା ଲାଇନ୍ ଭିତରେ କ୍ରସ୍ କରିବା ପାଇଁ। ଆମେ ଭୁଲ କରିଦେଲେ, ବାଇକ୍ ଏପଟେ ରଖି ଏଇଠି ଆସିବା କଥା ନାଇଁ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ଆପଣ ଜୋତା ଷ୍ଟାଣ୍ଡ, କେତେ ସାରା ଭିଡ଼ ଯେଉଁ ଲାଗିଛି ଏଠି। ଆମେ ଏଠି ରଖିବୁ ଜୋତା। ରଖିଲା ପରେ ମୁଁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି ମନ୍ଦିରର ଦର୍ଶନ କରିବା ପାଇଁ। ପ୍ରଭୁଙ୍କ ଦର୍ଶନ ସରିଗଲା। ଦେଖନ୍ତୁ, ଏଇଠି ରହିଛି କାଠ, ଏଥିରେ ରଥ ତିଆରି ହେବ। ଭଏସ୍ ଆସୁଛି କି ନାହିଁ ମୁଁ ଜାଣୁନି, ବହୁତ ଭିଡ଼ ଅଛି। ଆଉ ବାକି ଚାଲନ୍ତୁ ଯିବା ମନ୍ଦିର ସାମ୍ନାକୁ ଦର୍ଶନ କରିବା। ଦେଖନ୍ତୁ କେତେ ସାରା କାଠ ଆସିକି ରହିଛି ରଥ ତିଆରି କରିବା ପାଇଁ। ବହୁତ ଭଲ ଲାଗିଲା ଦର୍ଶନ କରି। ଜୟ ଜଗନ୍ନାଥ। ଦର୍ଶନ ସରିଗଲା, ବହୁତ ସୁନ୍ଦର ଲାଗୁଛି। ଆଉ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି, ମୋର ସବୁ ସବସ୍କ୍ରାଇବର, ସବୁ ଭିଉଅର୍ସ ମାନଙ୍କ ପାଇଁ, ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ ଜଗନ୍ନାଥ। ଆଉ ସମସ୍ତେ ଖୁସିରେ ରୁହ, ବାସ୍ ଏତିକି ମୋର ପ୍ରାର୍ଥନା ସମସ୍ତଙ୍କ ପାଇଁ। ଚାଲନ୍ତୁ। କେମିତି ଲାଗିଲା ଖରାରେ? ଖରାରେ କେମିତି ଲାଗିଲା ଖରାରେ ବୁଲିବାଟା? ପୁଣି ବାପସ ଆସିଗଲେ ଆମେ ବୁଲିକି, ଆଉ ଖରାରେ ପେସେନ୍ସ ନାହିଁ। ବାକି ଆମେ ଯିବା ଆଫ୍ଟରନୁନରେ ସି ବିଚ୍। ସିମ୍ ସିମ୍ ଖୋଲ ଯା, ଖୋଲ ଗୟା। ବୁଲିକି ହାଲତ ଦେଖନ୍ତୁ କ'ଣ ହେଇଯାଇଛି। ବୁଲିକି ହାଲତ ଖୋଲିଗଲା, ସିମ୍ ସିମ୍ ଖୋଲିଗଲା। ପହଞ୍ଚିଗଲୁ ଆମେ। ତ ରୁମ୍ ଏମିତି କିଛି ଅଛି, ବାକି ବେଡ଼ରୁମ୍ ଏଠି ଗୋଟେ ଦେଇଦେଇଛି ଲ୍ୟାଣ୍ଡ ଫୋନ୍ କନେକ୍ଟ କରିବା ପାଇଁ, କଣ୍ଟାକ୍ଟ କରିବା ପାଇଁ ତଳକୁ ବଏଜ୍ ମାନଙ୍କୁ। ବାକି ଏଠି ଲାଗିଛି ଟିଭି। ମୋର ଡ୍ରେସିଂ, ମୋର ସବୁ ଡ୍ରେସିଂ ସବୁ ଦେଖ। ଏଠି ଗୋଟେ ଏସି ଲାଗିଛି, ୱିଣ୍ଡୋଜ୍ ଏସି। ବାକି ଏମିତି ଗୋଟେ ଏଠି ଟେବୁଲ୍ ଦେଇ ଦେଇଛନ୍ତି। ଆଉ ଏଠି ଗୋଟେ ମିନି ସୋଫା। ଆଉ ଦେଖନ୍ତୁ, ମୋ ହବି ଏମିତି ନେଇକି ଆସିଥିଲେ, ପାମ୍ପଡ଼ ନେଇକି ଆସିଥିଲେ। ପାମ୍ପଡ଼ ବ୍ୟାଗରେ ରହିକି ମୁଁ ତା ଉପରେ ଗୋଟେ ବ୍ୟାଗ୍ ରଖିଦେଲି, ବ୍ୟାଗ୍ ପୁରା ଚୁନା ହେଇଯାଇଛି ପାମ୍ପଡ଼। ଆଉ ଏମିତି ଆଉ ଏଠି ଗୋଟେ ଦେଇଦେଇଛି। ଏଠି ଆମର ବ୍ୟାଗ୍ ଅଛି। ଏଠି ଗୋଟେ କବର୍ଡ଼ ଦେଇଦେଇଛି, ବଟ୍ ଆମେ କବର୍ଡ଼ରେ କିଛି ୟୁଜ୍ କରୁନାହୁଁ, ବଟ୍ ଦେଇଛି ଏଠି ଗୋଟେ କବର୍ଡ଼। ଏଇଟା ବାଥରୁମ୍। ମୋ ହେୟାରକୁ ପ୍ଲିଜ୍ ଇଗ୍ନୋର କରିଦେବେ। ଖରାରେ ବୁଲି ବୁଲି ବାଇକ୍ରେ ଆସିଲି, ପୁରା ଖରାପ ହେଇଯାଇଛି। ଟିକେ ରେଷ୍ଟ କରିବା, କାହିଁକି ନା ଆଉ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ମୁଁ ଆଉ ଗୋଟେ ଜାଗା ଯିବି ବୁଲିବା ପାଇଁ, ଆଉ ବହୁତ ବଢ଼ିଆ ଜାଗାଟେ। ବାସ୍ ଏମିତି ଲାଇନ୍ରେ ରହିବେ ମୋ ସହିତ, ମୁଁ ଆଉ ଗୋଟେ ଜାଗା ନେଇକି ଯିବି। ସେଟା ବୋଧେ ଏଇ ଭିଡ଼ିଓରେ ଆସିପାରିବନି, ମୁଁ ୟାର ଆଉ ଗୋଟେ ନେକ୍ସଟ ଭିଡ଼ିଓ ବି ପକେଇବି। ଆଉ ଲାଷ୍ଟକୁ ମୁଁ ବି ବିଚ୍ ଯିବି 4ଟାରେ, କାହିଁକିନା ଖରା ହେଉଛି, ମୁଁ ବୁଲି ପାରିବିନି ଖରାରେ। ମୁଁ 4ଟା ବେଳେ ଯିବି ବିଚ୍। ଆଉ ମୋର ପ୍ଲାନ୍ ଅଛି ଟିକେ ବିଚ୍ରେ ଗାଧୋଇବା ପାଇଁ। ଆଉ ଗୁଲୁ କହୁଛନ୍ତି ମୁଁ ଗାଧେଇବିନି, ସେଥିପାଇଁ ମୁଁ ଗାଧେଇବି ବିଚ୍ରେ। ଆଉ ମୋର ଇଚ୍ଛା ଅଛି ଆଉ ସେଠି ମାନେ ହର୍ସ ରାଇଡ଼୍ କରିବି, ବଟ୍ 4ଟା ବେଳେ ସବୁ କରିବାର ପ୍ଲାନ୍ ଅଛି। ଆମେ ଆଉ 10 ମିନିଟ୍ ଭିତରେ ବାହାରି ଯିବୁ ଆଉ ଗୋଟେ ଜାଗା ବୁଲିବା ପାଇଁ। ଆଉ ମୁଁ ସେ ଭିଡ଼ିଓ ବି ବନେଇବି, ବଟ୍ ଏଇ ଭିଡ଼ିଓରେ ଆସିପାରିବନି, କାହିଁକିନା ପୁରା କଭର୍ ହେଇପାରିବନି, ବହୁତ ଟାଇମିଂ ହେଇଯିବ। ତ ସେଥିପାଇଁ ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ସେ ଭିଡ଼ିଓରେ ଦେଖିବ ମୁଁ କେଉଁଠି ଯାଉଛି, ବଢ଼ିଆ ସରପ୍ରାଇଜ୍ ପ୍ଲେସ୍। ଆଉ କେତେ ଗରମ ହେଉଛି ବାହାରେ ତ, ଏତେ ଗରମ। ଏଠି ଆସି ଟିକେ ଏସିରେ ବସିକି ଫ୍ୟାନ୍ ଚାଲୁଛି, ବଢ଼ିଆ ଥଣ୍ଡା ଲାଗୁଛି, ଆଉ ଇଚ୍ଛା ହେଉନି ବାହାରକୁ ଯିବା ପାଇଁ। ଚାଲ, ମୁଁ ଚାଲିଲି, ରେଷ୍ଟ କରିବି, ପୁଣି ଦେଖା ହବ ସି ବିଚ୍ରେ। ବିଚ୍ ଦେଖନ୍ତୁ, କେତେ ସାରା ଭିଡ଼, ବଟ୍ ମୁଁ ଗାଧଉ ନାହିଁ, ମୋତେ ଟିକେ ଥଣ୍ଡା ଅଛି, ତାପରେ ଗାଧେଇବିନି ସେଥିପାଇଁ। ଆଉ କେତେ ସୁନ୍ଦର ଲାଗୁଛି। ଏମିତି କିଛି ଭ୍ୟୁ ଅଛି। ବହୁତ ଇଚ୍ଛା ଅଛି ବସିବା ପାଇଁ, ବଟ୍ ଟାଇମ୍ ନାହିଁ। ବହୁତ ଆହୁରି ଅନ୍ୟ ଜାଗା ଯିବାର ଅଛି, କଭର୍ କରିବାର ଅଛି, ସେଥିପାଇଁ। ଦେଖିକି ତ ପାଣି ସମ୍ଭାଳି ହେଉନି, ଇଚ୍ଛା ହେଉଛି ଗାଧୋଇବା ପାଇଁ, ବଟ୍ କ'ଣ କରିବା, ଗାଧୋଇ ପାରିବାନି। ଇଚ୍ଛା ହେଉଛି ପାଣି ଦେଖି ଗାଧୋଇବା ପାଇଁ। ସଡନଲି ପ୍ଲାନ୍ ହେଲା ମୋର, ମୁଁ ବି ଜାଣିନଥିଲି ଆସିବି ବୋଲି। ବାସ୍ ଆସି ପହଞ୍ଚିଲା ପରେ ମୋ ହବି କହିଲେ କି ଚାଲ, ଗୁଲୁ କହିଲେ ଚାଲ ଯିବା ପୁରୀ ବୁଲିକି ଆସିବା ପାଇଁ। ମନା କରିଥିଲି ମୁଁ, ଏବେ ଯିବିନା, ପରେ ଯିବା। ବଟ୍ ମ୍ୟାରେଜ୍ର ଫାର୍ଷ୍ଟ ଟାଇମ୍ ପାଇଁ ଦୁଇ ଜଣ ମିଶିକି ଆସିଲୁ ବୁଲିବା ପାଇଁ। ବହୁତ ଦିନ ପରେ ଆସିକି ବହୁତ ଭଲ ଲାଗୁଛି। ବହୁତ ମସ୍ତି କରିବା। ବାସ୍ ଏଇପଟେ ଦେଇକି ଆସିଲୁ ମନ୍ଦିର ରୋଡ଼ ଦେଇକି, କାହିଁକିନା ଆମକୁ ଏଇଠି କିଛି ଘର ପାଇଁ ପ୍ରସାଦ ନେବାର ଅଛି, ତ ସେଥିପାଇଁ ଏପଟେ ଭିତରେ ଦେଇକି ଆସିଲୁ। କେତେ ଛୋଟ ଗଳିଟା ନା, ପୁରା ମନ୍ଦିରକୁ ରାସ୍ତା ଅଛି। ଆ ଭିତରେ ଫୋର୍ ହ୍ୱିଲର ଆସିଲେ ପୁରା ଜାମ୍ ହେଇଯିବ। ଏବେ ତ ଧୀରେ ଧୀରେ ଆଉ ଦୋକାନ ଖୋଲୁଛି, ଖୋଲିଲା ପୁରା କଭର ହେଇଯିବ। ଏଇଟା ପରିକ୍ରମା ହେଇଥିଲା ନା, ରାସ୍ତା ସବୁ ଚଉଡ଼ା କରାହେଇଛି, ଭଲ ଅଛି, ସୁନ୍ଦର ସଜା ହେଇଛି।
ପୂଜା ଅନୁଷ୍ଠିତ ହେବ।
ପ୍ରସାଦ ନେଇ ନେବା। ଏଇଟା କେତେ ଅଛି କିଲୋ?
120 ଟଙ୍କା ଅଛି, 140।
କୋଉଟା 120? କୋଉଟା 120? ଏଇଟା କେତେ? 140। ତ ଦେଖନ୍ତୁ, ନେଇ ନେବା ଘର ପାଇଁ ଟିକେ ଭୋଗ।
ଲଙ୍କା ଭିତରେ ଅଛି, ଲଙ୍କା ଗରମ ନାହିଁ।
20 ଟଙ୍କାଟା।
ଗୋଟେ ଦିଅ। ବାସ୍ ନେଇ ନେଲି, ପ୍ୟାକ୍ ହେଇଗଲା। ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ। ମୋ ଦେହ ଟିକେ ଭଲ ନଥିଲା ନା, ସେଥିପାଇଁ ମୁଁ ବ୍ଲଗ୍ କରିବା ବନ୍ଦ କରିଦେଇଥିଲି, ଭିଡ଼ିଓ ବନେଇ ପାରୁନଥିଲି। ଏଇସବୁ ରିଜନ୍ ଥିଲା, ବାସ୍, ଆଉ କିଛି ନାହିଁ। ଟ୍ରାଏ କରିବି ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ। ଚାଲିଲି ହେଉଛି